2019 ମାଧ୍ୟମରେ ମାନ୍ୟବର ଚୁନାବ ଆୟୋଗକୁ ଯେହେତୁ ପୋଲ ପ୍ରୋସେସ ର ସ୍ୱଚ୍ଛତା ଅବଲମ୍ବନ ହେଇପାରିବ ନାହିଁ, ସେଟାକୁ ଦୃଷ୍ଟିରେ ରଖି ସାନି ନିର୍ବାଚନ କରିବା ପାଇଁ 24 ତାରିଖକୁ ଅଲରେଡି ପ୍ରସ୍ତାବ ଦେଇ ସାରିଛି। ତେଣୁ ଆପଣଙ୍କ ମାଧ୍ୟମରେ କ୍ଲାରିଫାଇ କରିବାକୁ ଚାହେଁ କି ୟେସ୍, ସିୟୁଟା ଗଲତ ଜାଗାରେ କୋଉଠି ରଖିଦେଇଛନ୍ତି। ସେଠି ଗୁଡ଼ାଏ ଷ୍ଟ୍ରଙ୍ଗ ରୁମ୍ ଅଛି, ଛଅଟା ଷ୍ଟ୍ରଙ୍ଗ ରୁମ୍, 6 3 12ଟା ଷ୍ଟ୍ରଙ୍ଗ ରୁମ୍ ଥିବ। ଆଉ ଜଣଙ୍କ ଭୁଲବଶତଃ ଗୋଟେ କଣ୍ଟ୍ରୋଲ ୟୁନିଟଟା ଅନ୍ୟ କୋଉ ରୁମ୍ରେ ରଖି ଦିଆହେଇଛି। କିନ୍ତୁ ଯେହେତୁ ଚୁନାବର ପ୍ରକ୍ରିୟା, ଚୁନାବର ସ୍ୱଚ୍ଛତା ସର୍ବୋପରି ଅଛି, ସେଥିପାଇଁ 24 ତାରିଖରେ ହିଁ ମାନ୍ୟବର ଚୁନାବ ଆୟୋଗ ପାଖରେ ଆମର ରେକମେଣ୍ଡେସନ ଫର ଫ୍ରେଶ ପୋଲ୍ ପଳେଇ ଯାଇଛି। ବର୍ତ୍ତମାନ ଯାଏଁ 10ଟି ବୁଥ ପାଇଁ ସାନି ନିର୍ବାଚନ ପାଇଁ ଅଲରେଡି ପ୍ରସ୍ତାବ ଦିଆଯାଇ ସାରିଛି, including 62 Gadibrahma Primary School Bhagamunda of 108 Brahmagiri constituency, ଯୋଉଟାକି ମୁଁ କହିଲି। ତା ବାଦେ ବୁଥ ସଂଖ୍ୟା 196 of 87 Badamba Assembly constituency, 183 Siaria Primary School of 19 Deogarh Assembly constituency, booth number 222 Kamasasan 2 of 108 Brahmagiri Assembly constituency, 78 Balabhadrapur Nodal Upper Primary School Birakeshpur 109 Satyabadi Assembly constituency, 85 Jandabahal, 60 Talcher Assembly constituency, booth number 90 Khuntakata Primary School of 89 Athagarh Assembly constituency, booth number 100 Sathilo Basudevpur UGME School 89 Athagarh Assembly constituency, booth number 137 and 138 Rajnagar UGME School of 89 Athagarh Assembly constituency. ଏହିପରି 10ଟି ବୁଥରେ ସାନି ନିର୍ବାଚନ ପାଇଁ ବର୍ତ୍ତମାନ ଯାଏଁ ରିକମେଣ୍ଡେସନ ପଳେଇ ଯାଇଛି। ଆମେ ଆହୁରି ଦୁଇଟା ବୁଥର ଅନୁଧ୍ୟାନ କରୁଛୁ, ଯୋଉଟାକି ଚୂଡ଼ାନ୍ତ ନିଷ୍ପତ୍ତି ହେଲେ ସେ ବିଷୟରେ ମଧ୍ୟ ଆପଣଙ୍କୁ ପ୍ରେସ୍ ନୋଟ୍ କିମ୍ବା ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଦେବି।